ଦର୍ଶକ ବନ୍ଧୁ, ଗତକାଲିଠୁ ଏକ ବଡ଼ ଖବର ମଧ୍ୟ ଆପଣମାନେ ଦେଖୁଥିବେ, କିଭଳି ଭାବରେ ଫୋକସ୍ ପ୍ଲସ୍ର ପ୍ରତିନିଧି ଚିନ୍ମୟୀ ଦାସ ଏବଂ ଓଟିଭି ଏବଂ କନକ ଟିଭିର ପ୍ରତିନିଧି ମଧ୍ୟରେ ଯେଭଳି ଭାବରେ ତୁମ୍ଭି ତୋଫାନ ଘଟିଛି, ଯେଉଁଥିପାଇଁ କି ରାତି ସାରା ଅନୁଗୁଳ ମଡେଲ ଥାନାରେ ଓଟିଭିର ପ୍ରତିନିଧି ଏବଂ କନକ ନ୍ୟୁଜର ପ୍ରତିନିଧି ସେମାନଙ୍କୁ ଥାନାରେ ଅଟକ ରହିବା ପାଇଁ ପଡ଼ିଥିଲା। ବୁଝାସୁଝା କରିକି ଭୁଲ ମାଗିବା ପାଇଁ ପୁରା ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଫୋନ୍ କଲ୍, ଆଉ କୌଣସି ମତେ ଫୋକସ୍ ପ୍ଲସ୍ର ପ୍ରତିନିଧି ଚିନ୍ମୟୀ ଦାସଙ୍କଠୁ ଉଦ୍ଧାର କରିବା ପାଇଁ ଗୋଡ଼ ତଳେ ମଧ୍ୟ ପଡ଼ିଯାଉଥିଲେ। କିନ୍ତୁ ଏ ଖବର ପଛରେ ସତ୍ୟତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଓଡ଼ିଶାରେ ବିଭିନ୍ନ ସମୟରେ ଆମେ ଅନେକ ସମୟ ଦେଖିଛନ୍ତି ମଧ୍ୟ, ଜରପଡ଼ା ରେଞ୍ଜରଙ୍କ ନାଁରେ ଅନେକ ଦୁର୍ନୀତି ଆସୁଥିଲା। ସ୍ଥାନୀୟ ଲୋକମାନଙ୍କୁ ବୋକା ବନେଇକି ଅନେକ ସମୟରେ ସେ ବାରା ଶିକାର ମଧ୍ୟ କରିକି ବାରା ବେପାର କରନ୍ତି, ବେଆଇନ ଗଛ କାଟିକି ବିକ୍ରି କରନ୍ତି। ଆଉ ଯେଉଁ ଗଣମାଧ୍ୟମ ତାଙ୍କ ସାମ୍ନାରେ ଲାଗେ ବା ଏ ଖବରକୁ ଦେଖାଏ, ତାକୁ ବଦନାମ କରିବା ପାଇଁ ଆଉ ଗୋଟେ ଗୋଷ୍ଠୀ ସାମ୍ବାଦିକଙ୍କୁ ଠିକାଦାରୀ ଦେଇଦିଅନ୍ତି। ସାଙ୍ଗରେ ବସିକି ମାତାଲ ହେଇକି ସାମ୍ବାଦିକକୁ ଭଲ ବଟି ଦେଇକି ବଦନାମ କରନ୍ତି।